ପୁରୀକୁ ବିଶ୍ୱ ଐତିହ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଅନେକ ପ୍ରୟାସ ଜାରି ରଖିଛନ୍ତି। ହେଲେ ଏଠାରେ ପର୍ଯ୍ୟଟକଙ୍କୁ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ପୁରୀ ସିଟି ରୋଡ୍ ସ୍ଥିତ ଏକ ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥାର ମାଲିକ ଜଣେ ବଙ୍ଗୀୟ ମହିଳାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। କୋଲକାତାରୁ ପୁରୀ ବୁଲିବାକୁ ଆସିଥିବା ଶୀତଲ ନାମକ ଯୁବତୀ ଏକ ଟ୍ରାଭେଲ୍ସ ସଂସ୍ଥାଠାରୁ ସ୍କୁଟି ଭଡ଼ାରେ ନେଇଥିଲେ। ହେଲେ ସ୍କୁଟିର ଅବସ୍ଥା ଖରାପ ଥିବାରୁ ଟ୍ରାଭେଲ୍ସକୁ ଫେରସ୍ତ ଦେଇ ପଇସା କାଟିବାକୁ ଦାବି କରିଥିଲେ। ଏଥିରେ ଟ୍ରାଭେଲ୍ସ ମାଲିକ ଉତ୍କ୍ଷିପ୍ତ ହୋଇ ବଙ୍ଗୀୟ ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାଡ଼ ମାରିଛନ୍ତି। ଏନେଇ ପୋଲିସକୁ ଖବର ଦେବା ସହ ଟ୍ରାଭେଲ ମାଲିକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ ବଙ୍ଗୀୟ ପର୍ଯ୍ୟଟକ। ପୋଲିସ କିନ୍ତୁ ତାଙ୍କୁ ଥାନାକୁ ଆସି ଅଭିଯୋଗ କରିବା ପାଇଁ କହିବା ପରେ ପୁଣି ଦେଖିବାକୁ ମିଳିଥିଲା ହାଇଡ୍ରାମା। ତେବେ ବଡ଼ କଥା ହେଉଛି, ପୁରୀ ଭଳି ଏକ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ବିଭିନ୍ନ ବାହାନାରେ ସେମାନଙ୍କୁ ଲୁଟ୍ ଚାଲିଛି। ଏକାଧିକ ଟ୍ରାଭେଲ ଏଜେନ୍ସିମାନଙ୍କଠାରୁ ଲୁଟ୍ କରୁଥିବା ବେଳେ ସୂଚନା ପାଇ ମଧ୍ୟ ଚୁପ୍ ବସୁଛି ପୋଲିସ ପ୍ରଶାସନ। ତେଣୁ ଏହି ପର୍ଯ୍ୟଟକମାନଙ୍କୁ କିଏ ସୁରକ୍ଷା ଦେବ ବୋଲି ସାଧାରଣରେ ଏବେ ପ୍ରଶ୍ନ ଉଠୁଛି।
मैं यहाँ पे आई थी घूमने के लिए, ठीक है। मैं जब वापस आ रही थी, मुझे स्कूटी एक दिया गया जिसमें ब्रेक नहीं, कुछ नहीं, उसका हालत पूरा कंडीशन खराब है, वहाँ पे पड़ा हुआ है। चार लोगों का एक्सीडेंट होने से बचा है। ये मेरा हस्बैंड है, ठीक है, इसके वजह से वो बचा है, नहीं तो चार लोगों का एक्सीडेंट होता। और ये मुझे थप्पड़ मारा उसने, जो इसके ये है संचालक है, जो कि यहाँ पे बैठते हैं और मुझे टिकट काट के दिए। और उसके बाद, ठीक है, उसके बाद मुझे, मैं जब वापस आ रही थी, मैंने उसको बोला कि ये स्कूटी ठीक से नहीं चल रहा है, आपने गलत स्कूटी मुझे दिया। मैं जब एग्रेसिव हुई, मैं जब गुस्से में हुई, तो उसने मुझे थप्पड़ मारा, ठीक है। उसके बाद ये जो पुलिस आए, एसआई आए, ठीक है, सब इंस्पेक्टर आए, मैं पढ़ी लिखी हूँ, मैं गवार नहीं हूँ। ये जब आए तो मुझे पकड़ के ले जाना चाह रहे हैं, ठीक है।
एग्रेसिव मत होइए, बोलिए, आराम से बोलिए।
मुझे पकड़ के ले जाना चाहे, लेकिन वो जो लोग हैं, जो जिसने मुझे थप्पड़ मारा, उसको ये नहीं खोज रहे।
एक्चुअली कल रात में मुझे कुछ खुचरों की जरूरत थी, तब मैं यहाँ पे आया हुआ था 500 रुपये का खुला लेने के लिए।
उड़िया है ना वो। मैं एक एक्ट्रेस हूँ। ठीक है, इसका मतलब ये नहीं कि मैं रियल लाइफ में एक्टिंग करूं या रियल लाइफ में एक्टिंग करूं, मैं रियल लाइफ में एक्टिंग करती हूँ, रियल लाइफ में एक्टिंग नहीं करती हूँ।
तब इन्होंने कहा कि तुमको यदि स्कूटी चाहिए तो आप मेरे पास 400 रुपये दे दो, कल सुबह आपको स्कूटी मिल जाएगी। मुझे खुचरे चाहिए हुए थे, इसलिए मैंने कहा ठीक है, कोई दिक्कत नहीं है।
ठीक है, वो भैया मुझे बोले कि तुम चलो। मैं रो रही थी वहाँ बैठ के, मुझे जब थप्पड़ मारे, क्योंकि लोग मर्द मुझे कमजोर समझते हैं और जात को कमजोर समझते हैं।
इसलिए मैंने इनको 500 रुपये दे दिए। उसके बाद इन्होंने मुझे 100 रुपये दिए। उसके बाद मैं तैयार हो गया स्कूटी लेने के लिए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗିରୀଶ ନାୟକ, ପୁରୀ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଆସୋସିଏସନର ସଭାପତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଗିରୀଶ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଶୁଣିଥିବେ, ଯେଉଁ ବଙ୍ଗୀୟ ପର୍ଯ୍ୟଟକ ଯୁବତୀ ଜଣକ ରହିଥିଲେ, ତାଙ୍କର ଅଭିଯୋଗ ଶୁଣିଥିବେ। ଯେତେବେଳେ ପୁରୀକୁ ଐତିହ୍ୟ କରିଡର କରିବା ପାଇଁ ଏକ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର, ହଜାର ହଜାର ପର୍ଯ୍ୟଟକ ବାହାର ରାଜ୍ୟରୁ ହୁଅନ୍ତୁ କିମ୍ବା ବିଦେଶରୁ ପୁରୀକୁ ଆସୁଛନ୍ତି, ସେତେବେଳେ ଆପଣଙ୍କର କେଉଁଠି ନା କେଉଁଠି ଏକ ଗୁରୁ ଦାୟିତ୍ୱ ରହୁଛି, ଯେହେତୁ ସେମାନେ ଆପଣଙ୍କ ସଂସ୍ଥାଠାରୁ ଗାଡ଼ି ବୁକ୍ କରୁଛନ୍ତି। ଜଣେ ଯେଉଁ ଆପଣଙ୍କ ଟ୍ରାଭେଲ ସଂସ୍ଥା ଗୁଡ଼ିକ ରହୁଛି, ସେମାନଙ୍କର ଭୂମିକା କ'ଣ ହେବା ଦରକାର?
ଆକ୍ଚୁଆଲି ଏଭଳି ତ ହେଉଛି ସମ୍ବାଦ ପାଇକି ମୁଁ ଆକ୍ଚୁଆଲି ବିସ୍ମିତ ହେଇଯାଇଛି। ଆପଣ ଜାଣିଛନ୍ତି, ପୁରୀ ସହର ଗୋଟେ କହିବାକୁ ଗଲେ ଆତିଥେୟତା ସହର କହିଲେ ଅତ୍ୟୁକ୍ତି ହେବନି। ତା ଦେହରେ ଯେତିକ ଟ୍ରାଭେଲ ଏଜେନ୍ସି ଅଛନ୍ତି ପୁରୀ ସହରର, ସେମାନେ ଆକ୍ଚୁଆଲି ତା ଦେହରେ ଆକ୍ଚୁଆଲି ନିଶ୍ଚୟ ସିଦ୍ଧହସ୍ତ। ଏଇଭଳି ଆକ୍ଚୁଆଲି ଯୋଉ ଅଭିଯୋଗ ଆସିଛି, ତା ଦେହରେ ମୁଁ ମାନେ ଆକ୍ଚୁଆଲି ବହୁତ ମର୍ମାହତ ଏବଂ ତା ସହିତ ପୁରୀ ଆକ୍ଚୁଆଲି ଟ୍ରାଭେଲ ଆସୋସିଏସନ ମଧ୍ୟ ମର୍ମାହତ। ଏଭଳି ଘଟଣା ଘଟିବାଟା ଗୋଟେ ପୁରୀ ସହର ପାଇଁ ଆକ୍ଚୁଆଲି କହିବାକୁ ଗଲେ ଗୋଟେ କଳଙ୍କର ଅଧ୍ୟାୟ ସୃଷ୍ଟି କରିବ ଯଦି ଏଇଭଳି ଘଟଣା ଘଟେ। କିନ୍ତୁ ଯଦି ଏଇଭଳି ଘଟଣା ଘଟିଛି, ତେଣୁ ଏ ଯେକୌଣସି ଟ୍ରାଭେଲ ଏଜେନ୍ସି ହୁଅନ୍ତୁ ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ତାଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ତେବେ ଜଣଙ୍କ ପାଇଁ କାହିଁକି ସମସ୍ତେ ବଦନାମ ହେବେ? କାରଣ ସବୁ ଟୁର୍ ଆଣ୍ଡ ଟ୍ରାଭେଲ ଆସୋସିଏସନ ତ ଏମିତି ନଥିବେ, ସବୁ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏମିତି ହୁଏତ ବ୍ୟବହାର କରୁନଥିବେ। ତେବେ ଜଣଙ୍କ ପାଇଁ କାହିଁକି ପୁରା ପୁରୀର ଯୋଉ ଟୁର୍ ଆଣ୍ଡ ଟ୍ରାଭେଲ ଆସୋସିଏସନ ରହିଛି, ସେମାନେ ବଦନାମ ହେବେ?
ସେଥିପାଇଁ ଆକ୍ଚୁଆଲି ପୁରୀ ଟୁର୍ ହେଉଛି ଏଇ ସମ୍ବାଦ ପାଇକି ଆକ୍ଚୁଆଲି ମର୍ମାହତ। ଆମେ ଆକ୍ଚୁଆଲି ମୁଁ ହୃଦୟର ସହ କହୁଛି ଏବଂ ଆକ୍ଚୁଆଲି ତାଙ୍କଠାରୁ ଆକ୍ଚୁଆଲି କ୍ଷମା ପ୍ରାର୍ଥନା କରୁଛି ମାନେ ଅଭିଯୋଗକାରୀଙ୍କ ଠାରୁ, ଆଉ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦଉଛୁ, ମାନେ ଯେକୌଣସି ବ୍ୟକ୍ତି ଆମ ଆକ୍ଚୁଆଲି ଆସୋସିଏସନର ଏଇଭଳି କାର୍ଯ୍ୟ କରିଥିବ, ଆମେ ତାଙ୍କୁ ଆସୋସିଏସନରୁ ବହିଷ୍କାର କରିବା ସହିତ ଭବିଷ୍ୟତରେ ଏଇଭଳି ଘଟଣା ପୁନରାବୃତ୍ତି ନ ହେବା ପାଇଁ ଆମେ ନିଶ୍ଚୟ ଯତ୍ନବାନ।
ଆପଣ ନେବେ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ, ପୋଲିସରେ ଏତଲା ଦେବେ?
ପୋଲିସରେ ତ ଏତଲା ଦେବାର ଆମର କ୍ଷମତା ନାହିଁ। ବିଶେଷ କରି ଆକ୍ଚୁଆଲି ସାଧାରଣତଃ ପୋଲିସରେ ଏତଲା ଦେବ କିଏ? ସେମାନେ ପୀଡ଼ିତ, ସେମାନେ ଏତଲା ଦେଇପାରିବେ। ଆମେ ଆମେ ଆଜ୍ଞା ନା ପ୍ରତ୍ୟକ୍ଷଦର୍ଶୀ ନା ଆକ୍ଚୁଆଲି ମୁଁ କଥା ଅଛି ଯୋଉ ସମ୍ବାଦଟା ପାଇଲୁ ତା ଦେହରେ ଆମେ ମର୍ମାହତ। ଆମେ ତ ଏତଲା ଦେବାର ଆମର କ୍ଷମତା ନାହିଁ।
ଆଗକୁ ରଥଯାତ୍ରା ବି ଆସୁଛି, ହୁଏତ ଆହୁରି ଅନେକ ପର୍ଯ୍ୟଟକ ମଧ୍ୟ ବାହାରୁ ଆସିବେ। କିଛିଟା ଗାଇଡଲାଇନ, କିଛିଟା ରେଷ୍ଟ୍ରିକ୍ସନ ରହିବା ଦରକାର କି? ଯୋଉ ସଂସ୍ଥା ଗୁଡ଼ିକ ରହୁଛି, ଟୁର୍ ଆଣ୍ଡ ଟ୍ରାଭେଲ୍ସ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା ଗାଇଡଲାଇନ, ରେଷ୍ଟ୍ରିକ୍ସନ ରହିବାର ଆବଶ୍ୟକତା ରହୁଛି କି?
ନିଶ୍ଚୟ। ଆଉ ଆମେ ବି ଆକ୍ଚୁଆଲି ସମସ୍ତ କର୍ମଚାରୀ ମାନଙ୍କୁ ମଧ୍ୟ ଆକ୍ଚୁଆଲି ଆମେ ଟ୍ରେନିଂ ଦଉଛୁ ବର୍ଷକୁ ଗୋଟେ ଥର, କେମିତି ଆକ୍ଚୁଆଲି କଷ୍ଟମରଙ୍କ ସହିତ ବ୍ୟବହାର କରିବେ ଏବଂ ମାନେ ଆକ୍ଚୁଆଲି ଯେକୌଣସି କଷ୍ଟମରକୁ ସର୍ଭିସ ଦେବା ପରେ ଯେତେବେଳେ ତାଙ୍କର ଆକ୍ଚୁଆଲି ମାନେ କ୍ଲୋଜିଂ ହଉଛି, ତାଙ୍କଠାରୁ ଫିଡବ୍ୟାକ୍ ମଧ୍ୟ ରଖିବା ପାଇଁ ଆମେ ପରାମର୍ଶ ଦଉଛୁ, କିଭଳି ଟୁର୍ ଥିଲା ଏବଂ ଟୁରରେ ଯୋଉ ଡ୍ରାଇଭର ସଂଶ୍ଳିଷ୍ଟ ଥିଲେ ବା ଗାଡି ସଂଶ୍ଳିଷ୍ଟ ଥିଲା, ତାଙ୍କର ଆକ୍ଚୁଆଲି ଅଭିଜ୍ଞତାଟା ଆମେ ତାଙ୍କଠାରୁ ମାନେ ଆକ୍ଚୁଆଲି ଆମେ ଟୁର୍ ଅପରେଟର ମାନଙ୍କୁ ସଦାବେଳେ ଅନୁରୋଧ କରି ଆସିଛୁ, ସେମାନେ ତାଙ୍କଠାରୁ କମ ସେ କମ ଫିଡବ୍ୟାକ୍ ରଖନ୍ତୁ।
ନିହାତି ଭାବରେ ଆଶା ରଖିବା ଆଗକୁ ମଧ୍ୟ ବ୍ୟବହାରରେ ପରିବର୍ତ୍ତନ ଆସିବ, କାରଣ ଆଗକୁ ମଧ୍ୟ ରଥଯାତ୍ରା ଆସୁଛି ଏବଂ ଅନେକ ସଂଖ୍ୟାରେ ବାହାରୁ ମଧ୍ୟ ପର୍ଯ୍ୟଟକ ଆସିବେ। ସେତେବେଳେ ଆପଣମାନଙ୍କର ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ତାଙ୍କର ବ୍ୟବହାର ଉପରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗିରୀଶ ନାୟକ, ପୁରୀ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଆସୋସିଏସନର ପ୍ରେସିଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।